କ'ଣ ଆପଣଙ୍କ ସହିତ ବି ଏଇ ପ୍ରୋବ୍ଲେମ୍ ହେଉଛି? ଯେତେବେଳେ ଆପଣ ୟୁଟ୍ୟୁବକୁ ଓପେନ୍ କରୁଛନ୍ତି, ଓପେନ୍ କରିବା ପରେ ହୋମ୍ ପେଜ୍ରେ ଯେତିକି ବି ସବୁ ଲଙ୍ଗ୍ ଭିଡ଼ିଓ ରହୁଛି ନା, ସେ ସବୁ ଅଟୋମେଟିକଲି ପ୍ଲେ ହେଇଯାଉଛି। ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ଆର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ଅଛି। ଆପଣ ଚାହିଁଲେ ସେଟାକୁ ବନ୍ଦ ବି କରିପାରିବେ ଆଉ ଅଟୋମେଟିକଲି ଭିଡ଼ିଓ ପ୍ଲେ ହେବନି। ଯେ ପର୍ଯ୍ୟନ୍ତ ଆପଣ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଭିଡ଼ିଓଟି ପ୍ଲେ ହେବନି। ଯଦି ଭିଡ଼ିଓ ପ୍ଲେ କରିବାକୁ ଚାହିଁବେ, ତାହେଲେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଯାଇ ଭିଡ଼ିଓ ପ୍ଲେ ହେବ। ସେଇ ସେଟିଂଟା କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଯେ ଅଟୋମେଟିକ୍ ଭିଡ଼ିଓଟା ପ୍ଲେ ହେଇଯାଉଛି, ସେଟା ଆଉ ହେବନି। ଭିଡ଼ିଓଟାକୁ ଷ୍ଟାର୍ଟ କରି ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରି ଜାଣିବା।
ବର୍ତ୍ତମାନ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରୁଛି। ଓପେନ୍ କରିସାରିବା ପରେ ଏଇଠି ଆପଣ ଦେଖିବା ପାରୁଥିବେ, ମୁଁ ହୋମ୍ ପେଜରେ ଅଛି। କିଛି ସମୟ ରହିବା ପରେ ଭିଡ଼ିଓଟା ଅଟୋମେଟିକ୍ ପ୍ଲେ ହେଇଯାଉଛି। ଗୋଟିଏ ଭିଡ଼ିଓ ନୁହେଁ, ଆହୁରି ମଧ୍ୟ ଯେତିକି ବି ଭିଡ଼ିଓ ଅଛି, ସବୁ ଯାକ ଅଟୋମେଟିକଲି ପ୍ଲେ ହେଇଯାଉଛି। ଆପଣ କେବଳ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଭିଡ଼ିଓଟା ଅଟୋମେଟିକ୍ ପ୍ଲେ ହେଇଯାଉଛି। ଦେଖିଲେ, ଏଇ ଯୋଉ ପ୍ରୋବ୍ଲେମଟା ଆପଣଙ୍କ ସହିତ ହଉଛି, ଆକୁ କେମିତି ସଲ୍ଭ କରିବେ, ମାନେ ଏ ସେଟିଂଟାକୁ କେମିତି ଅଫ୍ କରିବେ? ଏଥିପାଇଁ ଆପଣ ୟୁ ଦେଖିବାକୁ ପାଉଥିବେ, ୟୁ ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ରାଇଟ୍ ସାଇଡ୍ ଉପରେ ସେଟିଂ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଫାଷ୍ଟ ଦେଖିବାକୁ ପାଉଥିବେ ଜେନେରାଲ। ସିମ୍ପଲି ଜେନେରାଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିବାକୁ ପାଉଥିବେ ପ୍ଲେବ୍ୟାକ୍ ଇନ୍ ଫିଡ୍ସ, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଅଲୱେଜ ଅନ୍ ଅଛି। ତେଣୁକରି ଯେତେବେଳେ ବି ଆପଣ ୟୁଟ୍ୟୁବକୁ ଓପେନ୍ କରୁଛନ୍ତି, ହୋମ୍ ପେଜରେ ଯେତିକି ସବୁ ଭିଡ଼ିଓ ରେକମେଣ୍ଡ ହଉଛି, ସେ ସବୁ ଅଟୋମେଟିକଲି ପ୍ଲେ ହେଇଯାଉଛି। ଯଦି ଆମେ ଆକୁ ଅଫ୍ କରିଦେବା, ତାହେଲେ ସେଇ ପ୍ରୋବ୍ଲେମଟା ଆଉ ହବନି। ମୁଁ ଏଇଠି ଅଫ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଫାଇନାଲି ସେଟିଂଟି ଚେଞ୍ଜ ହେଇସାରିଛି। ବର୍ତ୍ତମାନ ମୁଁ ଆକୁ ବ୍ୟାକ୍ କରିକି ହୋମ୍ ପେଜକୁ ଆସିଯାଉଛି। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ୱେଟ୍ କଲି, କୌଣସି ପ୍ରକାର ବି ଭିଡ଼ିଓ ଅଟୋମେଟିକଲି ପ୍ଲେ ହଉନି। ଗୋଟିଏ ଭିଡ଼ିଓ ନୁହେଁ, ଯେତିକି ବି ଭିଡ଼ିଓ ରେକମେଣ୍ଡ କରୁଛି, କୌଣସି ବି ଭିଡ଼ିଓ ଏଇଠି ଅଟୋମେଟିକ ଆଉ ପ୍ଲେ ହଉନି। ଦେଖିବାକୁ ପାଉଥିବେ, ଆପଣଙ୍କ ଆଗରେ ପ୍ରୁଫ୍ ରହିଛି।
I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ ୟୁଟ୍ୟୁବରେ ଯେଉଁ ଅଟୋମେଟିକଲି ଭିଡ଼ିଓ ଯାକ ପ୍ଲେ ହେଇଯାଉଥିଲା, ତାକୁ କେମିତି ଅଫ୍ କରିବା। ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.